ଦେଖନ୍ତୁ, ବିଗତ ଦିନରେ ତୁମେ ଜାଣିଥିବ, ଆମେ ଦୁଇ ଦୁଇ ଥର ରାଜରାସ୍ତାକୁ ଓହ୍ଲାଇବା ପରେ ଆମର ଯେଉଁ 6025 LTR ପଦବୀ ପୋଷ୍ଟ ଥିଲା, ସେଇଟା ବାହାରିଥିଲା। ଏ ପଦବୀ ହେଉଛି ଆମର ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ଏଇଟା 2023 ମସିହାର ପଦବୀ। କିନ୍ତୁ ଏ ନୂତନ ସରକାର ଆମେ ରାଜରାସ୍ତାକୁ ଓହ୍ଲାଇବା ପରେ, ଦାବି କରିବା ପରେ ଏ ପୋଷ୍ଟଟି ଆସିଥିଲା। ଏ ପୋଷ୍ଟ ଆସିବା ପରେ ଯେତେବେଳେ 22 ଅକ୍ଟୋବର, ଅକ୍ଟୋବର 22 ତାରିଖରେ ଏ ପୋଷ୍ଟଟି ଆସିଲା, ଆପ୍ଲାଏ ଡେଟ୍ ଆମର 30 ତାରିଖରୁ ଷ୍ଟାର୍ଟ ହେବାର ଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 29 ତାରିଖ ଦିନ ସନ୍ଧ୍ୟାବେଳେ ସରକାର ନୋଟିସ୍ କଲେ ଯେ ଏ ପୋଷ୍ଟଟି କ'ଣ ହେଇଗଲା ନା ପୋଷ୍ଟପୋଣ୍ଡ ହେଇଗଲା। ଆମେ ତା ପରଦିନ ଆସି OSSC, DSI, SMI ସବୁ ଡାଇରେକ୍ଟରଙ୍କୁ ମିଟ୍ କରିଥିଲୁ ଏବଂ ପଚାରିଥିଲୁ ଯେ ଆମର ପୋଷ୍ଟଟି କ'ଣ ପାଇଁ ପୋଷ୍ଟପୋଣ୍ଡ ହେଲା। ସେ ଆମକୁ ଗୋଟେ କଥା କହିଥିଲେ ଯେ ସରକାର ଚାହୁଁଛନ୍ତି ତୁମର କୌଣସି କ୍ରାଇଟେରିଆ କ'ଣ ଚେଞ୍ଜେସ୍ ହେବ, ସିଏ ଆମକୁ ନିର୍ଦ୍ଦେଶ ଦେବାରୁ ଆମେ ଚେଞ୍ଜେସ୍ କଲୁ। ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ ଯେ ଆମର କ୍ରାଇଟେରିଆରେ କ'ଣ ଚେଞ୍ଜେସ୍ ହେବ। ଆମର ଏ 6025 ପୋଷ୍ଟ ହେଉଛି ବିଜେଡ଼ି ଗଭର୍ଣ୍ଣମେଣ୍ଟର। ବିଜେଡ଼ି ଗଭର୍ଣ୍ଣମେଣ୍ଟ ୟାକୁ ଫାଇନାନ୍ସିଆଲି ଆପ୍ରୁଭ୍ କରିସାରିଛି। ଆପଣ ଏ ପୋଷ୍ଟରେ କ'ଣ ଚେଞ୍ଜେସ୍ କରିବେ ଆଉ ଏ ଆପ୍ଲାଏ ଡେଟ୍ କେବେ ବାହାର କରିବେ? 2025 ମସିହା ହେଇଯିବ, ଆମ ପିଲାମାନଙ୍କର ବୟସ ଚାଲିଯିବ। 2 ବର୍ଷ ହେଲା ଆମ ପିଲା OSSTET pass କରି ବିଇଡ଼ି ସାରି ଅପେକ୍ଷା କରି ବସିଛନ୍ତି ଶିକ୍ଷକଟିଏ ହେବା ଆଶାରେ ଏବଂ ତାଙ୍କର ସେ ଆଶା ଆଶାରେ ରହିଯିବ। ଆମର ଏ ବିଜେପି ସରକାର ଉପରେ ଭରସା ଆସୁନି, ସେଥିପାଇଁ ଆମେ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ରାଜରାସ୍ତାକୁ ଏଥିପାଇଁ ଓହ୍ଲେଇଛୁ ଯେ ଆମେ ସରକାରଙ୍କୁ ବାରମ୍ବାର ଦେଖା କଲୁ, ଗ୍ରିଭାନ୍ସ ମାଧ୍ୟମରେ ଜଣାଇଲୁ ଯେ ଆମର ଯେଉଁ ପୋଷ୍ଟପୋଣ୍ଡଟା ଅଛି, ଆମେ ରାଜରାସ୍ତାକୁ ଆଜି ଶାନ୍ତିପୂର୍ଣ୍ଣ ଉପାୟରେ ଓହ୍ଲେଇଛୁ। କାଲି ଯଦି ସରକାର ଦାବି ନ ଶୁଣନ୍ତି, ନଭେମ୍ବର 30 ସୁଦ୍ଧା ଆମର ଏ ପୋଷ୍ଟ ନ ବାହାରେ, ଆମେ ଅଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଆନ୍ଦୋଳନ କରିବୁ, ଏ ସରକାରଙ୍କ ବିରୁଦ୍ଧରେ ନାରା ଦେବୁ ଏବଂ ରାଜରାସ୍ତାରେ ଆମେ ବିରୋଧ କରିବୁ ସରକାରଙ୍କୁ।
କଥା ହେଉଛି, LTR post ଯେଉଁଟା ଆମର ବାହାରିଥିଲା, ସେଇଟା ଯେଉଁଟା ଆମର ନେଗ୍ଲେକ୍ଟ ହେଲା, ପୁଣି ଘୁଞ୍ଚିଲା, ସେଇଟା ଆମର ଯଥାଶୀଘ୍ର ବାହାରି ଯାଉ। କାରଣ ବହୁତ ଭାଇ ଭଉଣୀ ଅଛନ୍ତି, ମାନେ 2025 ବେଳକୁ ତାଙ୍କର ଏଜ୍ କ'ଣ ହେଉଛି, କମି ଯାଉଛି, ବୁଝିଲେ କି? ସେଇଟା ତ ସରକାର ବୁଝୁନି ନା। ସବୁ କାମ ଖାଲି ବଦଳାଇବାର ଚେଷ୍ଟା କରୁଛି, କିନ୍ତୁ ପିଲାଙ୍କ ଭବିଷ୍ୟତ କେମିତି ବଦଳିବ ସେଇଟା ସେ ଲକ୍ଷ୍ୟ ରଖୁନାହାନ୍ତି। ସେଇଟା ଆମର ମେନ୍ ଗୁରୁତ୍ୱ। ଆମର ଯଥାଶୀଘ୍ର ନଭେମ୍ବର ଲାଷ୍ଟ ସୁଦ୍ଧା ଆମର ବାହାରୁ, ଆମର LTR ନିଯୁକ୍ତି ବାହାରୁ ଆପ୍ଲାଏ କରିବା ପାଇଁ। ଆଉ ତାପରେ ଯେତିକି ବି ଅଛି କିଛି ବଦଳା ନ ହଉ, ଯାହା ବି ଅଛି କିଛି ଚେଞ୍ଜ ନ ହଉ, ଆମର ଯାହା ଅଛି ସେଇଟା ହିଁ ବାହାରିବା ଦରକାର। କାରଣ ପିଲାମାନଙ୍କର ଏଜ୍ ରହୁନି ନା, 25 ବେଳକୁ ଏଜ୍ ହିଁ ସରିଯିବ ସେମାନଙ୍କର। ତ ଯଦି ସବୁ ବଦଳାଉଛି, ତାହେଲେ ପିଲାଙ୍କ ଭବିଷ୍ୟତ ବି ବଦଳୁ, ଆମେ ସେଇଟା ହିଁ ଚାହୁଁଛୁ।